ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ତୋଟାସାହିରେ ବାପାକୁ ହତ୍ୟାକଲା ପୁଅ। ପୁଅର କାଠଫାଳିଆ ମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇପଡ଼ିଛନ୍ତି। ମୃତକ ହେଉଛନ୍ତି ଶରତ ମହାନ୍ତି। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ରକରି ଶରତଙ୍କ ବଡ଼ପୁଅ ଟୁକୁ ମହାନ୍ତି ତାଙ୍କୁ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲା। ଶରତକୁ ଆକ୍ରମଣ କରିବା ପରେ ନିଜ ମାଆଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। ଶରତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ବାସିନ୍ଦା ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶରତଙ୍କ ମୃତ୍ୟୁ ହୋଇଥିଲା। ଶରତଙ୍କ ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗୋଷାଣୀ ନୂଆଗାଁ ଥାନା ପୋଲିସ ଟୁକୁକୁ ଗିରଫ କରିଛି।
ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ପାପାକୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ରିପୋର୍ଟରେ କେସ୍ ହେଇଛି। ଘଟଣା ତାଙ୍କ ପରିବାର ଭିତରେ ସମ୍ପତ୍ତିକୁ ନେଇକି, ସମ୍ପତ୍ତିର ବାହାବଣ୍ଟା ହେଇନାହିଁ ବୋଲି ନେଇକି ତାଙ୍କର ପୁଅ ଜଣେ ତାଙ୍କ ପାପାକୁ ଆକ୍ରମଣ କରିଥିଲା। ସେ ଗୁରୁତ୍ୱ ଅବସ୍ଥାରେ ଟ୍ରିଟମେଣ୍ଟ ପାଇଁ ଏମ୍କେସିଜି ପଠାଇଥିଲା। ଏମ୍କେସିଜିରେ ଟ୍ରିଟମେଣ୍ଟ ବେଳେ ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା।
ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ତୋଟାସାହିରେ ବାପାକୁ ହତ୍ୟାକଲା ପୁଅ। ପୁଅର କାଠଫାଳିଆ ମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇପଡ଼ିଛନ୍ତି। ମୃତକ ହେଉଛନ୍ତି ଶରତ ମହାନ୍ତି। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ରକରି ଶରତଙ୍କ ବଡ଼ପୁଅ ଟୁକୁ ମହାନ୍ତି ତାଙ୍କୁ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲା। ଶରତକୁ ଆକ୍ରମଣ କରିବା ପରେ ନିଜ ମାଆଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। ଶରତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ବାସିନ୍ଦା ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶରତଙ୍କ ମୃତ୍ୟୁ ହୋଇଥିଲା। ଶରତଙ୍କ ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗୋଷାଣୀ ନୂଆଗାଁ ଥାନା ପୋଲିସ ଟୁକୁକୁ ଗିରଫ କରିଛି।
ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ପାପାକୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ରିପୋର୍ଟରେ କେସ୍ ହେଇଛି। ଘଟଣା ତାଙ୍କ ପରିବାର ଭିତରେ ସମ୍ପତ୍ତିକୁ ନେଇକି, ସମ୍ପତ୍ତିର ବାହାବଣ୍ଟା ହେଇନାହିଁ ବୋଲି ନେଇକି ତାଙ୍କର ପୁଅ ଜଣେ ତାଙ୍କ ପାପାକୁ ଆକ୍ରମଣ କରିଥିଲା। ସେ ଗୁରୁତ୍ୱ ଅବସ୍ଥାରେ ଟ୍ରିଟମେଣ୍ଟ ପାଇଁ ଏମ୍କେସିଜି ପଠାଇଥିଲା। ଏମ୍କେସିଜିରେ ଟ୍ରିଟମେଣ୍ଟ ବେଳେ ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା।